ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome କରୁଛି। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବେଙ୍ଗଲୀ ଷ୍ଟାଇଲ୍ କାତଲା ମାଛ କାଲିଆର ରେସିପି, ଯେଉଁଟା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ଖାସ କରି ଗରମ ଭାତ ସହିତ ତ ଏହାର ମଜା ହିଁ କିଛି ଅଲଗା। ତ ଚାଲନ୍ତୁ, ଏହାକୁ ମୁଁ କିଭଳି ପ୍ରୋସେସ୍ରେ ବନେଇଛି ଦେଖେଇବି ଆପଣମାନଙ୍କୁ। ତା ଛଡ଼ା ମୁଁ କହି ରଖୁଛି, ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବେ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ତ ଏଇ କାତଲା ମାଛର କାଲିଆ ବନେଇବା ପାଇଁ ନା ମୁଁ ଏଠି ବଡ଼ ସାଇଜ୍ର ଗୋଟେ ମାଛ ନେଇଛି ଆଉ ତାକୁ ବଡ଼ ପିସ୍ କରିକି କାଟିଛି। ଏଇ କାଲିଆ ରେସିପି ପାଇଁ ଆପଣ ସବୁବେଳେ ମାଛକୁ ବଡ଼ ବଡ଼ ପିସ୍ କରିକି କାଟିବେ। ଏଇ ରେସିପିରେ ଆକ୍ଚୁଆଲି ମାଛର ପିସ୍ଟା ଯଦି ବଡ଼ ହୁଏ ତେବେ ତରକାରୀ ଭଲ ହେବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଁ 5 ପିସ୍ ମାଛ ନେଇଛି, ଯାହା ଦେହରେ ମୁଁ ଲୁଣ, ହଳଦୀ, ଲେମ୍ବୁ ରସ, ଫାଳେ ଲେମ୍ବୁର ରସ ଆଉ ହାଫ୍ ଚାମଚ ସୋରିଷ ତେଲକୁ ମିଶାଇ ନେଲି। ଆଉ ଏସବୁକୁ ମାଛ ଦେହରେ ମୁଁ ଭଲ ଭାବରେ ମିଶାଇ ନେଇକିନା ତାକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବି। ଏହି ରେସିପିରେ ଆକ୍ଚୁଆଲି ପିଆଜର କ୍ୱାଣ୍ଟିଟିଟା ଆପଣମାନେ ଟିକେ ଅଧିକା ନେବେ। ମୁଁ ଏଠି 5ଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି ଦେଖନ୍ତୁ। ଆଉ ଏଇ ପିଆଜକୁ ନା ଦେଖନ୍ତୁ, ମୁଁ ଏମିତି ପତଲା ପତଲା କରିକି କାଟି ନେଇଛି, କାହିଁକିନା ଏଇ ରେସିପିରେ ଅଧିକା ପିଆଜ ନେଇଛି ଏଇଥିପାଇଁ, କାହିଁକିନା ପିଆଜକୁ ଆମେ 3ଟା ଷ୍ଟେପ୍ କରିକି ୟୁଜ୍ କରିବା। ତେଣୁ ପିଆଜକୁ ଦେଖନ୍ତୁ, ମୁଁ ଏଠି 3 ଭାଗ କରିନେଇଛି, କାହିଁକିନା ଆମେ 3ଟା ଷ୍ଟେପ୍ କରିକି ୟୁଜ୍ କରିବା ପିଆଜକୁ। ଏପଟେ ଦେଖନ୍ତୁ, କଡ଼େଇ ମୋର ଗରମ ହେଇଗଲାଣି ଆଉ କଡ଼େଇରେ ମୁଁ ମାଛକୁ ଭାଜିବା ପାଇଁ କିଛି ତେଲ ନେଇଯାଉଛି। ତେଲ ଭଲ ଭାବରେ ଗରମ ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଗୋଟେ ପରେ ଗୋଟେ ମାଛକୁ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଭାଜି ନେବି। ଗୋଟେ ସାଇଡ଼କୁ ଭଲ ଭାବରେ ଭାଜି ନେବ। ଗୋଟେ ସାଇଡ଼୍ ମାଛକୁ ଦେଖନ୍ତୁ ଭଲ ଭାବରେ ଭାଜି ସାରିଲା ପରେ ନା ଆମେ ଆଉ ଗୋଟେ ସାଇଡ଼କୁ ଉଲଟେଇ ଦେବା। ମାଛ ଯେହେତୁ ବଡ଼ ବଡ଼ ପିସ୍ ଅଛି, ତେଣୁ ଟିକେ କେୟାରଫୁଲି ଉଲଟେଇବେ। ଏପଟ ସାଇଡ଼କୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ମାଛ ଦେଖନ୍ତୁ, ଦୁଇ ସାଇଡ଼୍ ମୋର ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ତାକୁ ବାହାର କରି ଆଣିବା। ଦେଖନ୍ତୁ କେତେ ସୁନ୍ଦର ମାଛ ଭଜା ଆମର ରେଡ଼ି। ଏବେ ମୁଁ ଯେଉଁ ଦେଖନ୍ତୁ ପିଆଜକୁ 3 ଭାଗ କରିକି ନେଇଥିଲି ନା, ତା ଦେହରୁ ଗୋଟେ ଭାଗ ଏଇଥିରେ ହିଁ ଆଡ଼୍ କରିଦେବି। ଆଉ ଏଇ ପିଆଜକୁ କ'ଣ କରିବା ନା ତାକୁ ଭଲ ଭାବରେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ପିଆଜ ଭାଜିଲା ବେଳେ ନା ଧ୍ୟାନ ଦେବେ ଟିକେ, ପୁରା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତାପରେ ପିଆଜକୁ ଭାଜି ନେବେ। ଦେଖନ୍ତୁ ପିଆଜ ମୋର ପାଖାପାଖି ହେଇ ଆସିଲାଣି, ବାସ୍ ଆଉ ଅଳ୍ପ ସମୟ। ଦେଖନ୍ତୁ ପିଆଜ ଏବେ ଆମର ପୁରା ଭାଜି ହେଇଗଲାଣି। ଏବେ ଆମେ ପିଆଜ ସବୁକୁ ବାହାର କରିନେବା। ଆଉ ଏଇ ପିଆଜକୁ ଏବେ ୟୁଜ୍ କରିବେନି। ଏଇଠି ଦେଖନ୍ତୁ, ମୁଁ ଏଠି ମସଲା ଭିତରେ ନେଇଛି ଦେଖନ୍ତୁ ଦୁଇଟା ତେଜପତ୍ର ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଗୋଟେ ଚାମଚ ଜିରା ଆଉ କିଛି ଅଳେଇଚ ନେଇଛି। ତାକୁ ମୁଁ ତେଲରେ ଆଡ଼୍ କରିଦେବି ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବି। ଜିରା ମୋର ଦେଖନ୍ତୁ ଟିକେ ଫୁଟି ହେଇଗଲାଣି। ଏବେ ମୁଁ କ'ଣ କରିବି, ବାକି ଯେଉଁ 2 ଭାଗ ପିଆଜ ମୋର ଥିଲା ତା ଦେହରୁ ମୁଁ ଏବେ ଆଉ ଗୋଟେ ଭାଗ ପିଆଜ ଆଡ଼୍ କରିଦେବି ଆଉ ୟାକୁ ଭଲ ଭାବରେ ଭାଜି ନେବି। ଏଇ ପିଆଜଟା ପାଖାପାଖି ଦେଖନ୍ତୁ 40-50% ଭାଜି ହେଇଗଲେ ଆମେ କ'ଣ କରିବା ନା ଏଇ ଷ୍ଟେଜ୍ରେ ଆଉ ବାକି ତକ ଯେଉଁ ପିଆଜ ଥିଲା ତାକୁ ମୁଁ ଦେଖନ୍ତୁ ଗ୍ରାଇଣ୍ଡ କରିନେଇଛି ଆଉ ତାକୁ ଆଡ଼୍ କରିଦେବି ଏଇ ପିଆଜ ଦେହରେ। ଆଉ ଭଲ ଭାବରେ ମୁଁ ଏଇ କଟା ପିଆଜ ଆଉ ବଟା ପିଆଜକୁ ମିଶାଇକି ଭଲ ଭାବରେ ଭାଜି ନେବି। ପିଆଜ ମୋର ଟିକେ ଭାଜି ହେଇଗଲା ପରେ ନା, ତା ଦେହରେ ଦେଖନ୍ତୁ ମୁଁ ଗୋଟେ ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଭାଜି ନେବି। ଯେତେ ପର୍ଯ୍ୟନ୍ତ ଅଦା ରସୁଣର ରୋ ସ୍ମେଲଟା ନ ଯାଇଛି ନା, ସେତେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜି ନେବା। ଆଉ ସବୁବେଳେ ଧ୍ୟାନ ଦେବେ, ମସଲାଟା ଯେତେବେଳେ ବି ଆପଣ କଷୁଛନ୍ତି ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇରେ ରଖିବେନି, ମିଡ଼ିୟମରେ ରଖିବେ। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ମୁଁ ଦେଖନ୍ତୁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ତାକୁ କାଟିକି ନେଇଛି। ଆପଣ ଚାହିଁଲେ, ମୁଁ ଏଠି ଟମାଟୋକୁ କାଟିକି ନେଇଛି, ଆପଣ ଚାହିଁଲେ ତାକୁ ତାର ପ୍ୟୁରି ବନେଇକି ମଧ୍ୟ ନେଇପାରିବେ। ଯେମିତି କି ମୁଁ ସବୁବେଳେ କୁହେ, ଟମାଟୋ ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେଇଦେବେ। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଜିରା ପାଉଡ଼ର ମଧ୍ୟ ହାଫ୍ ଚାମଚ। ଆଉ ଏଠି ଦେଖନ୍ତୁ, ମୁଁ କାଶ୍ମୀରୀ ଲାଲ ମିର୍ଚ ଦେଉଛି ଗୋଟେ ଚାମଚ। ଏସବୁକୁ ଏବେ କ'ଣ କରିବି ନା ଭଲ ଭାବରେ ମିଶାଇ ନେବି। ଏସବୁକୁ ଭଲ ଭାବରେ ମିଶାଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିକି କ'ଣ କରିବି ନା ଘୋଡ଼ଣୀ ଲଗାଇ ନେବି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିକି ଦେଖାଉଛି ଆପଣମାନଙ୍କୁ। ମସଲା ମୋର ହେବା ସଙ୍ଗେ ସଙ୍ଗେ ଟମାଟୋ ମଧ୍ୟ ପୁରା ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ତାକୁ ଟିକେ ହାଲକା ଭାଜି ନେବା। ଆଉ ଏଇଠି ମାଛର କାଲିଆ ଯେହେତୁ ରେଡ଼ି ହେଉଛି, ତେଣୁ ଦହି ତ ନିଶ୍ଚିତ ଭାବରେ ଆଡ଼୍ କରିବେ। ଆଉ ଦହିଟା ଅଧିକା ଖଟା ହେଇନଥିବ କିମ୍ବା ସଜ ଦହି ନଥିବ। ମୁଁ ଏଠି 4 ଚାମଚ ଦହି ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆପଣ ଦହିକୁ ମସଲା ସହିତ ଭାଜି ନେବେ, ନହେଲେ କ'ଣ ହେବ ନା ଦହି ଆମର ଟିକେ ଫାଟିଯିବାର ଚାନ୍ସେସ୍ ରହିବ। କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବେ ଯେତେ ପର୍ଯ୍ୟନ୍ତ ଦହି ଆମର ଭଲ ଭାବରେ ମସଲା ସହିତ ନ ମିଶିଛି, ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପୁରା ଚଲେଇ ଚାଲିବେ। ଦେଖନ୍ତୁ, ମସଲା ଦହି ମୋର ପୁରା ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେ ପର୍ଯ୍ୟନ୍ତ କଷିବା ନା, ଯେପର୍ଯ୍ୟନ୍ତ ମସଲା ଦେହରୁ ଆମର ଅଏଲ୍ ରିଲିଜ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଯେତେ ଆପଣ ଭଲ ଭାବରେ କଷିବେ, ତରକାରୀ ଆପଣଙ୍କର ସେତେ ଭଲ ଆଉ ଟେଷ୍ଟି ଲାଗିବ। ମସଲା ମୋର ଦେଖନ୍ତୁ ଭଲ ଭାବରେ କଷି ହେଇଗଲାଣି ଆଉ ତା ଦେହରୁ ତେଲ ମଧ୍ୟ ରିଲିଜ୍ ହେଇଗଲାଣି। ଏବେ ମୁଁ କ'ଣ କରିବି, ତା ଦେହରେ ନା ହାଫ୍ କପ୍ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିଦେଇକି ଏମିତି ଟିକେ ଗୋଳେଇ ନେବି। ପାଣି ଯେତେବେଳେ ଆମର ଫୁଟିବା ଆରମ୍ଭ ହେବ ନା, ଆମେ ଯେଉଁ ମାଛ ଗୁଡ଼ିକ ନେଇଥିଲେ ଝୋଳ ଦେହରେ ଆଡ଼୍ କରିଦେବା। ମାଛ ଫୁଟୁଥିବା ଟାଇମ୍ରେ ଦେଖନ୍ତୁ, ତା ଦେହରେ ମୁଁ ଏଠି ହାଫ୍ ଚାମଚ ମାପର ଗରମ ମସଲା ପାଉଡ଼ର ଆଡ଼୍ କରିଦେଉଛି, କିଛି କଞ୍ଚା ଲଙ୍କା 4-5ଟା ଆଉ ଧନିଆ ପତ୍ର ଏତକ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି 2ରୁ 3 ମିନିଟ୍ ପାଇଁ ଏମିତି ଘୋଡ଼ଣୀ ଲଗାଇ ନେବା। 2-3 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି। ଦେଖିପାରୁଥିବେ ଆପଣମାନେ। ଏଇ ଷ୍ଟେଜ୍ରେ କ'ଣ କରିବା ନା ଆମେ ମାଛକୁ ଟିକେ ଉଲଟ ପାଲଟ କରିଦେବା, ଯେମିତି ମାଛ ମୋର ମସଲା ସହିତ ମିଶିବ। ଆଉ ମାଛକୁ ଉଲଟେଇ ଦେଇ ସାରିଲା ପରେ କ'ଣ କରିବା ନା ମୁଁ ଯେଉଁ ଏଠି ଭାଜିକି ରଖିଥିଲି ଫାଷ୍ଟରୁ, ମନେ ଥିବ ଆପଣଙ୍କର ପିଆଜ, ତାକୁ ହିଁ ଆଡ଼୍ କରିଦେବି। ତାକୁ ଆଡ଼୍ କରିସାରିଲା ପରେ ଆଉ 2 ମିନିଟ୍ ଏମିତି ଘୋଡ଼ଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ମାଛ ଆଉ ମସଲା ସବୁକୁ ସିଝିବା ପାଇଁ ଛାଡ଼ିବି। ଏବେ ଆଉ 2 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ। ୱାଓ, ମାଛକୁ ଏବେ ଏ ପିଆଜ ଭଜା ସହିତ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ, ଯେହେତୁ ଆମର ଗ୍ରେଭିଟା ଶୁଖିଗଲାଣି, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ସ୍ଲୋରେ ରଖିବା। ଦେଖନ୍ତୁ, ଏଇଭଳି ଏମିତି ଉଲଟ ପାଲଟ ଟିକେ କରିନେବା। ଏବେ ଆମର ପୁରା ମାଛ କାଲିଆ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏମିତି ହିଁ 5-7 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ସର୍ଭ କରିବା। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଫଟାଫଟ ଆଉ କିଭଳି ପ୍ରୋସେସ୍ରେ ମୁଁ ଏଇ ମାଛର ଟେଷ୍ଟି ଟେଷ୍ଟି କାଲିଆ ରେସିପିଟିକୁ ମୁଁ ରେଡ଼ି କରିଦେଲି। ତ ଆଶା କରୁଛି ଆପଣ ମଧ୍ୟ ନିହାତି ଏହାକୁ ଘର ବନେଇବେ, ଖାଇବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ମୋର ଏ ରେସିପିଟି କେମିତି ଲାଗିଲା। ୟାକୁ ଆପଣ ଗରମ ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଭିଡ଼ିଓଟି ମୋର ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।